ଗ୍ରାହକଙ୍କୁ କମ୍ପାନୀର ନୂଆବର୍ଷ ଉପହାର। ପୁଣି ନୂଆ ଫିଚର ଆଣିଲା ହ୍ୱାଟ୍ସଆପ୍। ବିନା ଇଣ୍ଟରନେଟ୍ରେ ଚାଲିବ ହ୍ୱାଟ୍ସଆପ୍। ବ୍ୟବହାରକାରୀଙ୍କ ସୁବିଧା ପାଇଁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନୂଆ ନୂଆ ଫିଚର ସବୁ ବାହାର କରିବାରେ ଲାଗିଛି। ଆପ୍ ଡେଭଲପର ଏହି ଆପ୍କୁ ନୂଆ ବର୍ଷରେ ଆଉ ଟିକିଏ ଆଗକୁ ନେବା ପାଇଁ ଚିନ୍ତା କରିଛନ୍ତି। ହ୍ୱାଟ୍ସଆପ୍ର ଲାଟେଷ୍ଟ ଫିଚର ଏହାର ପ୍ରମାଣ ଅଟେ। ଆପ୍ ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଏକ ପ୍ରକ୍ସି ସପୋର୍ଟ ଲଞ୍ଚ କରିଛି। ଗୁରୁବାର ଦିନ ଏନେଇ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରକ୍ସି ସପୋର୍ଟ ଜରିଆରେ ବ୍ୟବହାରକାରୀ ବିନା ଇଣ୍ଟରନେଟ୍ରେ ବି ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। କେବଳ ନିଜ ଫୋନ୍ ନୁହେଁ, ସେ ରହୁଥିବା ଅଞ୍ଚଳରେ ବି ଯଦି ଇଣ୍ଟରନେଟ୍ ନଥାଏ, ତାହେଲେ ବି ହ୍ୱାଟ୍ସଆପ୍ ଚାଲିବ। ଏହାକୁ ଗ୍ରାହକମାନଙ୍କୁ କମ୍ପାନୀର ନୂଆବର୍ଷ ଉପହାର ବୋଲି କୁହାଯାଉଛି। ତେବେ କମ୍ପାନୀ ଗ୍ରାହକଙ୍କୁ ଆହୁରି ବି ଆଶ୍ୱସ୍ତ କରାଇଛି ଯେ ପ୍ରକ୍ସି ସପୋର୍ଟ ଦ୍ୱାରା ଯୋଡ଼ି ହୋଇ ରହିବା ଦ୍ୱାରା ଗ୍ରାହକଙ୍କୁ ନିଜର ସୁରକ୍ଷାକୁ ନେଇ ଆଦୌ ବି ଚିନ୍ତା କରିବା ଉଚିତ ନୁହେଁ। ପୂର୍ବପରି ଗ୍ରାହକଙ୍କ ଗୋପନୀୟତା ଓ ସୁରକ୍ଷା ଅତୁଟ ରହିବ ବୋଲି କମ୍ପାନୀ ଆଶ୍ୱାସନା ଦେଇଛି। ବ୍ୟବହାରକାରୀଙ୍କ କଲ୍ ଓ message end to end subscription ରହିବ। ବ୍ୟବହାରକାରୀଙ୍କ ଅନ୍ୟ ବ୍ୟବହାରକାରୀଙ୍କ ସହ ମେସେଜକୁ କିମ୍ବା କଲ୍କୁ ନା ହ୍ୱାଟ୍ସଆପ୍ ନା ମେଟା କେହି ବି ଦେଖିପାରିବେ ନାହିଁ। ତାହା ପୁରା ଗୋପନରେ ରହିବ। ହ୍ୱାଟ୍ସଆପ୍ ଏକ ବ୍ଲଗ ପୋଷ୍ଟ କରି ଲେଖିଛି କି 2023ରେ ଆମର ଶୁଭକାମନା ଯେ ଇଣ୍ଟରନେଟ୍ କେବେ ବି ବନ୍ଦ ନ ହେଉ। Bureau report, ରାଇସିଙ୍ଗ Odisha.